ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା 2023ର RI ARI ଅମିନ ପ୍ରି ସରିଯାଇଛି, ଅଲ୍ କ୍ୱାଲିଫାଏଡ଼୍ ମେନ୍ ଏକ୍ଜାମ୍ ପାଇଁ। ବର୍ତ୍ତମାନ ମେନ୍ ଏକ୍ଜାମ୍ର ଯେଉଁ ଟାଇମ୍ ଟେବୁଲ୍, ମାନେ ଯେଉଁ ଆସିଲା, ସିଡ୍ୟୁଲ୍ ଆସିଲା, ଆଉ ଯେଉଁ ତା ଏକ୍ଜାମ୍ ମୋଡ଼୍ ଆସିଲା ପରେ ପିଲାମାନେ ବର୍ତ୍ତମାନ ତାଙ୍କ ଭିତରେ କ'ଣ ହଇଚଇ ହଇଚଇ, ମାନେ କ'ଣ, ପିଲାମାନେ ତାଙ୍କ ମନୋବଳ ଭାଙ୍ଗିଗଲା। କାହିଁକି ନା ସେମାନେ ଦେଖିଲେ ଅନଲାଇନ୍ ମୋଡ଼୍ର ଏକ୍ଜାମ୍ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଏକ୍ଜାମ୍ର ଡ୍ୟୁରେସନ୍ଟା, ଏକ୍ଜାମ୍ର ଡ୍ୟୁରେସନ୍ ମାନେ କେତେ ଦିନ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ଟା ହେବ। 1 ଅଗଷ୍ଟରୁ ଏକ୍ଜାମ୍ ହେବ, ଫାଷ୍ଟ ୱିକ୍ ସେପ୍ଟେମ୍ବର, ମାନେ କହିବାକୁ ଗଲେ 5 ସପ୍ତାହ ଏକ୍ଜାମ୍ ହେବ। 5 ସପ୍ତାହ ମାନେ ଗୋଟେ ଲମ୍ବା ପ୍ରୋସେସ୍। ମାନେ ଡିଫରେନ୍ସଟା ଟିକେ ମାର୍କ କର। 1 ଅଗଷ୍ଟ ଦିନ ଯେଉଁ ପିଲା ଏକ୍ଜାମ୍ ଦେଇଥିବ, ତାକୁ କିଛି ଜଣା ନାହିଁ ସିଲାବସ୍ ଉପରେ, କେଉଁ ପାଟର୍ନରେ କୋଶ୍ଚିନ୍ ଆସିବ। ଆଉ ଗୋଟେ 7 ସେପ୍ଟେମ୍ବରରେ, ମାନେ ଲାଷ୍ଟ ଦିନ ଯେଉଁ ଏକ୍ଜାମ୍ ଦେବ, ସେ ଦୁଇଟାର ମାନେ କ'ଣ ତାଙ୍କ ଭିତରେ ଫରକ ଦେଖ। ସିଏ କ'ଣ ଜାଣିଥିବ, ଇଏ କ'ଣ ଜାଣିଥିବ। ଅବଶ୍ୟ 7 ସେପ୍ଟେମ୍ବରରେ ଯିଏ ଏକ୍ଜାମ୍ ଦେବ, ତା ସିଫ୍ଟର ପିଲାମାନଙ୍କ ସହିତ ସିଏ କମ୍ପିଟିସନ୍ କରିବ। 1 ଅଗଷ୍ଟରେ ଯିଏ ଏକ୍ଜାମ୍ ଦେବ, ସିଏ ତା'ର ଫାଷ୍ଟ ତାରି ସିଫ୍ଟର ପିଲାଙ୍କ ସହ କମ୍ପିଟିସନ୍ କରିବ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କିନ୍ତୁ ଯେଉଁ ଡ୍ୟୁରେସନ୍ ନେଇକି ପ୍ରୋବ୍ଲେମଟା, ସେଇଟା ହେଲା ଟିକେ ଇଏ। ତାପରେ ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଛି, ଅନଲାଇନ୍ ଯୋଗୁଁ ପିଲା ଅସନ୍ତୋଷ ଜାହିର କରିଛନ୍ତି ବହୁତ କେସ୍ରେ। ଆଉ OSSSର କାମ କରିବାର ଯେଉଁ ଶୈଳୀ, ସ୍ୱଚ୍ଛତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ବହୁତ ସମୟରେ ଉଠିଛି। ଆଉ ପ୍ରୋସେସ୍ ବି ସିଏ ତା'ର ଟିକେ ସ୍ପିଡ଼ ଅପ୍ କରୁନି, ଆଉ ଟିକେ ବାଟ ରଖୁଛି, ଯାହାଦ୍ୱାରା କି ପିଲା କୋର୍ଟକୁ ଦୌଡ଼ୁଛନ୍ତି, ଆଉ କିଛି ପିଲା ଷ୍ଟ୍ରାଇକ୍ ଉତରୁଛନ୍ତି, ଯାହାଦ୍ୱାରା କ'ଣ ପ୍ରୋସେସ୍ ଡିଲେ ହେଇକା ଯାଉଛି। ଆଉ ବର୍ତ୍ତମାନ ତ ସବୁ ସିଡ୍ୟୁଲ୍ ଆସିଲା ପରେ କିଛି ୟୁଟ୍ୟୁବର ସଜବାଜ ହେଲେଣି ଷ୍ଟ୍ରାଇକ୍ କରିବା ପାଇଁ। ଆଉ ମୁଁ ସିଓର ଷ୍ଟ୍ରାଇକ୍ 100% ସେମାନେ କରେଇକି ହିଁ ରହିବେ, ହେଲା। ଆଉ ଇଏ ଯେଉଁ ସିଡ୍ୟୁଲ୍ ବାହାରିଛି, ହେଇପାରେ ଇଏ ଡିଲେ ହେଇପାରେ ଆହୁରି। ତ ଦେଖ, ମୁଁ ଷ୍ଟ୍ରାଇକ୍କୁ ସପୋର୍ଟ କରୁନି। ମୁଁ ଆରମ୍ଭରୁ କହିଛି, ଷ୍ଟ୍ରାଇକ୍ ହେବା ଦ୍ୱାରା CRE 2ର ପ୍ରୋସେସ୍ କେଉଁ ଭଳିଆ ଝୁଲୁଛି। ତ ମୁଁ ଷ୍ଟ୍ରାଇକ୍ ଫାଇକ୍ ସପୋର୍ଟ କରେନି। ହଁ, ଠିକ୍ ଅଛି, ଏକ୍ଜାମ୍ ଯେଉଁ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଚାହୁଁଛି କରୁ, କିନ୍ତୁ ସ୍ୱଚ୍ଛତାଟା ଟିକେ ରହିବା ନିହାତି ଜରୁରୀ। କାହିଁକିନା ପିଲାମାନେ ରାତି ଅନିଦ୍ରା ହେଇକି ଯେତେବେଳେ ପରିଶ୍ରମ କରୁଛନ୍ତି, ଆଉ ସିଏ ଯେତେବେଳେ ଜାଣିବାକୁ ପାଇବେ ଯେ ଆରେ, ଦିନସାରା ବୁଲି ବୁଲି ସେ ପିଲା ଜବ୍ଟା ପାଉଛି, ମୁଁ ରାତି ସାରା ପଢ଼ି ପଢ଼ିକି ମୋର କିଛି ହେଲାନି, ଡିସ୍କ୍ୱାଲିଫାଏ, ନିହାତି ଭାବରେ ସେଇଟା ଗୋଟେ ବାଧିବ। ତ ଗଭର୍ଣ୍ଣମେଣ୍ଟ ଏଇ ସବୁ ଜିନିଷ ପ୍ରତି ଦୃଷ୍ଟି ଦେବା ଦରକାର। ସେ ଅନଲାଇନ୍ରେ ହେଉ, ଅଫଲାଇନ୍ରେ ହେଉ, ସ୍ୱଚ୍ଛତା ହେଲା ମୁଖ୍ୟ ଜିନିଷ, କିଛି ଅସୁବିଧା ନାହିଁ। ତେଣୁ ଦେଖ, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇସାରିଛି, ଆମ ହାତରେ କିଛି ନାହିଁ। ପିଲା କହିବେ ଆମ ହାତରେ ଅଛି, ଆମେ ଷ୍ଟ୍ରାଇକ୍ କଲେ ଗଭର୍ଣ୍ଣମେଣ୍ଟ ଡିସିସନ୍ ଚେଞ୍ଜ କରିବ। ଦେଖ, ମୁଁ ଷ୍ଟ୍ରାଇକ୍କୁ ସପୋର୍ଟ କରେନି। ଯିଏ ଚାହୁଁଛି ଷ୍ଟ୍ରାଇକ୍ କରୁ ଭାଇ, ମୋର କିଛି କହିବାର ନାହିଁ। କିନ୍ତୁ ଷ୍ଟ୍ରାଇକ୍ କରିବା ଦ୍ୱାରା ପ୍ରୋସେସ୍ ନିହାତି ଭାବରେ ଡିଲେ ହେବ, ଏଇଥିରେ ସନ୍ଦେହ ନାହିଁ। ପୂର୍ବ ଏକ୍ଜାମ୍ର ତୁମେ ଯଦି ଦେଖିବ ସବୁ, ତା'ର ସବୁ ମାନେ କେଉଁ ପ୍ରୋସେସ୍ କେଉଁ ଟାଇପ୍ର ସବୁ ହେଇଛି, କେଉଁଥିପାଇଁ ଲେଟ୍ ହେଇଛି, କେଉଁଥିପାଇଁ ଫାଷ୍ଟ ହେଇଛି। ତାପରେ ଆଉ ଗୋଟେ କଥା, ଷ୍ଟ୍ରାଇକ୍କୁ ଯେଉଁ ପିଲାମାନେ କହୁଛନ୍ତି ନାଇଁ, ଷ୍ଟ୍ରାଇକ୍ କଲେ ଆମେ ଗଭର୍ଣ୍ଣମେଣ୍ଟ ତା ଡିସିସନ୍ ବଦଳିବ, ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେଉଁମାନେ ଷ୍ଟ୍ରାଇକ୍କୁ ସମର୍ଥନ କରୁଛନ୍ତି, ତୁମେମାନେ ଷ୍ଟ୍ରାଇକ୍ କରିଥିଲ ପରସେଣ୍ଟାଇଲ୍ ମେଥଡ଼ ଉଠାଯାଉ, ଅନଲାଇନ୍ ଏକ୍ଜାମ୍ ହେବନି, ଏଇସବୁ ଦ୍ୱାରା କ'ଣ ପିଲାମାନେ ଚିଟ୍ କରିକି ପଶୁଛନ୍ତି, କ୍ୱାଲିଫାଏ ହେଇଯାଉଛନ୍ତି। ଷ୍ଟ୍ରାଇକ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ତା'ର ଆନାଲିସିସ୍ ଯାହା କଲା, ପିଲାଙ୍କୁ ହୋଲ୍ଡ କଲା, ସେ ଯାହା ପ୍ରୋସେସ୍ ବର୍ତ୍ତମାନ କୋର୍ଟରେ ଝୁଲୁଛି, ହେଲା। କିନ୍ତୁ ଏତେ ପରେ ବି ଗଭର୍ଣ୍ଣମେଣ୍ଟ କ'ଣ ସେ ପରସେଣ୍ଟାଇଲ୍ ମେଥଡ଼କୁ ଉଠେଇଲା ନା ଅନଲାଇନ୍ ଏକ୍ଜାମ୍ ଯେଉଁ ତୁମେମାନେ କହୁଥିଲ ଯେ ଅନଲାଇନ୍ ହେବନି, ଅଫଲାଇନ୍ ହେବ କି ଯାହା ହେବ, ସେଇ ସିଷ୍ଟମ୍ରେ କିଛି ପରିବର୍ତ୍ତନ ଆଣିଛି କି? ଯଦି ଆଣିନି, ତୁମେ ପୁଣି ଯଦି ଷ୍ଟ୍ରାଇକ୍କୁ ଓହ୍ଲେଇବ, ତାହେଲେ କ'ଣ ଫାଇଦା ହେବ? କିଛି ଫାଇଦା ହେବନି। 2 ବର୍ଷ ଝୁଲିକି ରହିଛି, ପୁଣି ଆଉ 2 ବର୍ଷ କି ଆଉ 4 ବର୍ଷ ଝୁଲିକି ରହିବ, କିଛି ଲାଭ ହେବନି। ତେଣୁ ବେଟର୍ ହେବ ଗଭର୍ଣ୍ଣମେଣ୍ଟ ଯେଉଁ ତା'ର ମେଥଡ଼, ଯେଉଁ ପ୍ରୋସେସ୍ରେ ଯାହା କରୁଛି, ଭାଇ ପାଠ ପଢ଼, ଏକ୍ଜାମ୍ କ୍ଲିୟର୍ କର। ଗଭର୍ଣ୍ଣମେଣ୍ଟ ସହିତ ଯଦି ଲଢ଼ିବାକୁ ଚାହିଁବ, ଲଢ଼, କିଛି ଯାଏ ଆସେ ନାହିଁ, ନିଜର କ୍ଷତି, ନିଜର କ୍ଷତି। ଆମର ଗୋଟେ ଡେଗ ନାହିଁ କି, ଯେଉଁ ଛୁରୀ ଆଉ ତରଭୁଜ ଯଦି ଲଢ଼େଇ ହେବ, କଟିବ କିଏ? ସେ ଯାହା ହଉ, ଛୁରୀ ଉପରେ ତରଭୁଜ ପଡ଼ୁ କିମ୍ବା ତରଭୁଜ ଉପରେ ଛୁରୀ ପଡ଼ୁ, କଟିବ ତ ତରଭୁଜ, ଛୁରୀର କିଛି ହେବାର ନାହିଁ। ସେଇଭଳିଆ ଗଭର୍ଣ୍ଣମେଣ୍ଟ ସହିତ ତୁମେ ଯେତେ ବାଡ଼ିଆ ବାଡ଼ି ହେଲେ ବି ଲସ୍ଟା ତୁମର ହିଁ ହେବ, ଗଭର୍ଣ୍ଣମେଣ୍ଟର କିଛି ଯାଉନି କି ଆସୁନି, ହେଲା। ତେଣୁକରି ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛି, ତାକୁ ସମ୍ମାନ ଦେଇକି କାମ କର। ତୁମେ ତୁମର କାମ ଯାହା, ପାଠ ପଢ଼। ଆଉ ଷ୍ଟ୍ରାଇକ୍କୁ ଉତରିବ, କିଛି ଲାଭ ହେବନି ଭାଇ। ୟୁଟ୍ୟୁବର ମାନଙ୍କର କ'ଣ ଦରକାର? ତାଙ୍କର ଭ୍ୟୁ ଦରକାର, ଦୁଇ ପଇସା ଇନକମ୍ କରିବେ ସେମାନେ। ଏକ୍ଜାମ୍ ତ ବସୁନାହାନ୍ତି, ଏକ୍ଜାମ୍ରେ ଏକ୍ଜାମ୍ ମଧ୍ୟ ଦେଉନାହାନ୍ତି, ତାଙ୍କ କଥାରେ ଭାସିବ। ବର୍ତ୍ତମାନ ଷ୍ଟ୍ରାଇକ୍କୁ ଓହ୍ଲେଇବ, ଓହ୍ଲାଅ, କିଛି ଯାଏ ଆସେ ନାହିଁ। 2 ବର୍ଷ ଘୁଷୁଡ଼ି ଘୁଷୁଡ଼ି ମେନ୍ଟା ବହୁତ କଷ୍ଟରେ ଆରେଞ୍ଜ ହେଇଛି।
ଆଉ ତୁମେ ଯଦି ପୁଣି ଷ୍ଟ୍ରାଇକ୍ ଉତରିବ ଭାଇ, ଏଇ ଯେଉଁ ଅଗଷ୍ଟରୁ ମେନ୍ କରିବାକୁ ଅଛି, ସିଏ ହେଇପାରେ ପଞ୍ଚାୟତ ଇଲେକ୍ସନ୍ ପରେ କରିବ। କାହାର ଲସ୍ ହେବ?